ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବର୍ଷା ଗୀତର ସୁଟ୍ କରିପାରିବ ତ?
ବାହାଘର ପରେ ହଉ କି ମୋ ହଜବେଣ୍ଡ ତରଫରୁ ହଉ, ଶାଶୁଘର ପରିବାର ତରଫରୁ ହଉ, କେବେ କୋଉ ଜିନିଷରେ ରେଷ୍ଟ୍ରିକ୍ସନ ଆସିନି।
ଅସଜଡ଼ା ପ୍ରଶ୍ନରେ ବ୍ୟସ୍ତ ହେଇ ପଡୁଛ କି? ଅଡୁଆ ଲାଗୁଛି?
ଜମା ନୁହେଁ, ମୋ ମୁହଁ ଦେଖି ଲାଗୁଛି?
ତମ ମୁହଁ ଦେଖିକି ଲାଗୁନି, କିନ୍ତୁ ମୁଁ ଜାଣିପାରୁଛି ତମେ ମହାଚଣ୍ଡା। ଦୀପ୍ତି ରେଖା ଆଉ ଅନ୍ତରା ଚକ୍ରବର୍ତ୍ତୀ, ଦି ଜଣଙ୍କ ଭିତରେ କଣ ଫେଭରେଟ?
ଅନ୍ତରାଙ୍କ ଗୀତ ମତେ ବହୁତ ଭଲ ଲାଗେ।
ଅସୀମା ପଣ୍ଡାଙ୍କର ଭଲ ଲାଗେ?
ତମେ ତ ଅପସନଟେ ଦେଲନି, ମୁଁ କଣ କରିବି?
ସିନେମା ଜର୍ଣ୍ଣି ତମର ଆରମ୍ଭ ହେଇଥିଲା, ତା ଦେହରେ କେହି ଏମିତି କେବେ ଆସିନାହାନ୍ତି ମନ ଭିତରେ କି ଇଏ ହିରୋ ସାଙ୍ଗରେ ମୁଁ କାମ କରିବି, ସେ ହିରୋ ସାଙ୍ଗରେ କାମ କରିବି?
ମୁଁ ସବୁବେଳେ ଚାହିଁଛି କି ମୁଁ ଭଲ କାମ କରେ ଯେ ମୋ ପାଇଁ ତାଳି ବାଜିବ।
ନା କୁହନି, କିନ୍ତୁ କେହି ଏମିତି ପ୍ରୋପୋଜ କରିଛନ୍ତି ସିନେମା ହିରୋ କେବେ?
ମୁଁ ଏଇ ସିକ୍ୱେନ୍ସକୁ ବହୁତ ଆଭଏଡ କରେ।
ସାଙ୍ଗରେ ଅଛନ୍ତି ଜାଗୃତି, ଆଉ ଜାଗୃତି ଭାରି ଖୁସି ଅଛନ୍ତି, ବିନ୍ଦାସ ଦିଶୁଛନ୍ତି ଆଉ ମୁଣ୍ଡରେ ଗୋଟେ ନାଲି ସିନ୍ଦୁର ପିନ୍ଧିକି ବସିଛନ୍ତି।
ଆଉ ଟିକେ କଣ କହନ୍ତି, ସୌନ୍ଦର୍ଯ୍ୟ ବଢେଇ ଦଉଥିବ।
ହଁ, ସୌନ୍ଦର୍ଯ୍ୟ ବଢେଇ ଦଉଛି, କିନ୍ତୁ ଆମକୁ ଅଟକେଇ ଦଉଛି। ପ୍ରଶ୍ନ ପଚାରିବାର ଯୋଉ ବିଚାର ଆଚାର ସବୁ ଆସିଯାଉଛି ମନ ଭିତରେ।
ଏବେ ତ ମନ ଭିତରେ ଆହୁରି ଅଧିକ କ୍ୱେଶ୍ଚନ ଆସିବା କଥା।
ମୁଁ ଗୋଟେ କଥା ପଚାରିବି, ତମେ ବର୍ତ୍ତମାନ ମ୍ୟୁଜିକ ଭିଡିଓ କରିପାରିବ? ବର୍ଷା ଗୀତ କରିପାରିବ?
ନିହାତି, କାହିଁକି କରିପାରିବିନି?
ବର୍ଷା ଗୀତ ହେଲେ ତମକୁ ଓଦା ହବାକୁ ପଡିବ, ଚିପନ ଶାଢୀ ପିନ୍ଧିବାକୁ ପଡିବ। ଏ ନାଲି ସିନ୍ଦୁର ପିନ୍ଧିକି
ହଁ, ନା, ସିନ୍ଦୁରଟା ମ୍ୟାଟର କରୁନି। ମୁଁ ମୁଁ ବୁଝ- ବଟ୍ ଏଜ ଏନ୍ ଆର୍ଟିଷ୍ଟ ମୁଁ ଯୋଉ ଜାଗାରେ କମ୍ଫର୍ଟେବଲ, ମୁଁ ସେଇ କାମ ନିଶ୍ଚୟ କରିପାରିବି।
ମାନେ ବାହା ହେଇଛ ତମେ ନା, ସେଇଟା ସେଇଟାକୁ ମୁଁ କହୁଛି।
ଯଦି ମୁଁ ସେମିତିଆ କ୍ୟାରେକ୍ଟରରେ ଆଗରୁ ଆସିଛି, ତାହେଲେ ମୁଁ ଏବେ ଆସିପାରିବି, କିନ୍ତୁ ଯୋଉ ଜିନିଷ ମୁଁ ଆଗରୁ କରିନି।
ମୁଁ ତ ତମକୁ କେବେ ବି, ମତେ କାହିଁ ଲାଗୁନି ବାହାଘର ପୂର୍ବରୁ ବି ସେମିତି କିଛି କ୍ୟାରେକ୍ଟରରେ ମୁଁ ଦେଖିଛି।
ଏକ୍ଜାକ୍ଟଲି, ମୁଁ ସେଇଆ କହୁଛି।
ସବୁବେଳେ ମାନେ ଏକଦମ ପ୍ରୋଟେକ୍ଟେଡ ଥିବା ଗୋଟେ ଝିଅ, ଏକଦମ କଭର ଥିବା ଗୋଟେ ଝିଅ ସିନେମା ହିରୋଇନ ହେଇଛନ୍ତି। ମତେ ଲାଗେ ବର୍ଷା ପ୍ରିୟଦର୍ଶିନୀକୁ ବି ମୁଁ ସେମିତି କିଛି କେବେ ଆଜି ଯାଏ ଦେଖିନି କୌଣସି ମାନେ ସେନ୍ସୁଆଲ ଟଚ୍ ଗୀତ ତ ସେଇ ଟାଇପର ଟଚ୍ ର ସିନେମାର କୌଣସି କ୍ରାଫ୍ଟ ଭିତରେ ମୁଁ ଆଜି ଯାଏ ଦେଖିନି।
ଆକ୍ଚୁଆଲି କଥା ହଉଛି କି
ଗୋଟେ ଗୀତ ଦେଖିଛି, ମୋର ମନେ ଅଛି, ଗୋଟେ ପୂର୍ବ ଗୀତ, I think ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଆସ ଆସ ଭିଜ ଭିଜ ଗୋଟେ ଗୀତ ଥିଲା। ବାସି ହୁଏ ଇଏ କଣ ରାତି ସେଜନା କଣ ଏମିତି ଗୋଟେ ଗୀତ ଥିଲା, ଗୋଟେ ରୋମାଣ୍ଟିକ ଟ୍ରାକଟେ। ଆଉ କେବେ ମୁଁ ଦେଖିନି, ତାଙ୍କୁ ଦେଖିନି, ସେ ଏଡେ ବଡ ହିରୋଇନ। ଆଉ ତମର ଯାହା କାମ ଦେଖିଛି, ମୁଁ କେବେ ବି ଦେଖିନି। ମୁଁ ଦେଖିଛି ସବୁବେଳେ ତମେ ଭାରି ପ୍ରୋଟେକ୍ଟେଡ କଷ୍ଟ୍ୟୁମ।
ଆକ୍ଚୁଆଲି କଥା ହଉଛି, ମୋର ଗୋଟିଏ ଆଇଡେଣ୍ଟିଟି ନାହିଁ, ଯେହେତୁ ମୁଁ ଏକା ସାଙ୍ଗରେ ବହୁତ ଗୁଡ଼ାଏ କାମ କରୁଛି। ତ ଯୋଉମାନେ ହୁଏତ ଖାଲି ମୁଁ ହିରୋଇନ ଏବେ ଭାବିକି ଇଣ୍ଡଷ୍ଟ୍ରିକୁ ଆସୁଥିବେ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ନୂଆ ନୂଆ କାମରେ ନିଜକୁ ଏକ୍ସପ୍ଲୋର କରୁଥିବେ। ବଟ୍ ଯେହେତୁ ମୁଁ ଗୋଟେ ଜାଗାରେ ବାନ୍ଧି ହେଇକି ରହିବାକୁ ଚାହେଁନି, ସେଥିପାଇଁ ମୁଁ ଯୋଉ ଜାଗାରେ ମୋର ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିଛି, ମୋର ଗୋଟେ ନିଜର ବାଉଣ୍ଡ୍ରି କ୍ରିଏଟ୍ କରିଛି, ସେଇ ଭିତରେ ହିଁ ମୁଁ କାମ କରିବାକୁ
ସେ ବାଉଣ୍ଡ୍ରିଟା କଣ?
ଯେମିତି କହିଲେ କି ଓଦା ଶାଢୀ ପିନ୍ଧିବା, ବର୍ଷାରେ ଭିଜିବା ହେଲା।
ମାନେ ବର୍ଷା ଗୀତଟା ଆଗକୁ ମନସୁନ ଆସୁଛି, ଏତେ ସାରା ଗୀତ ଅଛି, ଗୋଟେ ବର୍ଷା ଗୀତ ମିଳେ।
ବର୍ଷା ଗୀତ କରିପାରିବି, କିନ୍ତୁ ସେଇଆ କହିଲି, ବାଉଣ୍ଡ୍ରି ମାନେ ତମେ ବୁଝିପାରୁଥିବ କି ମୁଁ କେତେ ଦୂର ଯାଇପାରିବି, କେତେ ଯିବିନି।
ଏବେ ଆମେ ଦେଖିଲୁ ଅର୍ଚିତା ସାହୁଙ୍କୁ ଦେଖିଲୁ, ଗୋଟେ ଫିଲ୍ମ ବାବୁସାନଙ୍କ ସାଙ୍ଗରେ ଆସୁଛି, ସେ ଫିଲ୍ମରେ ଗୋଟାଏ କ୍ଲୋଜ ସଟ୍ ଅଛି।
ବ୍ୟୁଟିଫୁଲ, ସେ ବହୁତ ବଢିଆ କରିଛନ୍ତି।
She is also married, ତ how comfortable you are?
ନା, ମୋ କହିବା କଥା ସେଇଆ, ମତେ କେବେ ବାହାଘର ପରେ ହଉ କି ମୋ ହଜବେଣ୍ଡ ତରଫରୁ ହଉ, ଶାଶୁଘର ପରିବାର ତରଫରୁ ହଉ, କେବେ କୋଉ ଜିନିଷରେ ରେଷ୍ଟ୍ରିକ୍ସନ ଆସିନି। ବଟ୍ ମୋର ସେଇଟା ପର୍ସନାଲ ଇଚ୍ଛା କି ମୁଁ ଏମିତି କାମ କରିବି ଯୋଉଟା ମୋ ଶାଶୁଘର ଲୋକ ଟିଭିରେ ଦେଖିପାରିବେ ସମସ୍ତେ ଏକାଠି ବସିକି, ଆଉ ମତେ ସେଇଟା ଖୁସି ଲାଗେ।
ସେମିତି ହେଲେ ତ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ସ ଆସିଯିବ ନା?
ହଁ, ଆସୁ।
କାହିଁକି ନା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଗୋଟେ ହିରୋଇନ ପାଇଁ ସେମିତି କିଛି ବାଉଣ୍ଡ୍ରି ନଥାଏ। ହିରୋଇନକୁ ନେଇକି କିଛି ସ୍କ୍ରିପ୍ଟ ଆମେ ଲେଖିବା, ଚେଞ୍ଜ କରିଦବା। ନାଇଁ, ଆମେ ସ୍କ୍ରିପ୍ଟଟାକୁ ଚେଞ୍ଜ କରିଦବା, କିନ୍ତୁ ଜାଗୃତି ଆମକୁ ଦରକାର, କାହିଁକିନା Jagruti is a very pretty heroine, ତ ଆମକୁ ଜାଗୃତି
ବଟ୍ ସେଇ ରୋମାନ୍ସ ନ ରହିକି ବି ଭଲ କଣ୍ଟେଣ୍ଟର ଫିଲ୍ମ ବି ତ ଆଜିକାଲି ସବୁ ଚାଲିଛି ନା?
ନାଇଁ, କଣ୍ଟେଣ୍ଟ ଭିତରେ ଆମେ ଯେତେବେଳେ ସିନେମା କଥା ଆସେ ନା, ଗୋଟେ ହିରୋଇନ କଥା ଆସେ, ହିରୋଇନଟା କୋଉଠି ନା କୋଉଠି ଘୁରି ଘାରିକି ହିରୋ ପାଖରେ ଆସି ଛିଡା ହବ, ତା ସାଙ୍ଗରେ ଗୀତ ଗାଇବ।
ହଁ, ମୁଁ ଛିଡା ହେଇଛି, ହିରୋ ସାଙ୍ଗରେ ନାଚିଛି।
ତା ସାଙ୍ଗରେ ଗୀତ ତା ସାଙ୍ଗରେ ଗୀତ ଗାଇବ, ତା ସାଙ୍ଗରେ ନାଚିବ, ତା ସାଙ୍ଗରେ ବର୍ଷାରେ ଓଦା ହବ, ଏସବୁ ସିନ୍ ଆସିଯାଏ।
ମୋର ବି ଯୋଉ ଫିଲ୍ମ ଥିଲା ସୁନୈନା ଫିଲ୍ମ, ସେଥିରେ ବି ହିରୋଙ୍କ ସହିତ ମୋର ବଢିଆ କୋରିଓଗ୍ରାଫି ଥିଲା, ବଢିଆ ଡାନ୍ସ କରିଛି, ବଟ୍ ସବୁ ଜିନିଷର ଗୋଟେ ଲିମିଟ ଥାଏ।
ସେତେବେଳେ କିନ୍ତୁ ତମେ ବାହା ହେଇନଥିଲ? ତମେ ବାହା ହେଇନଥିଲ ସେତେବେଳେ?
ନା, ବାହା ମୁଁ ଏବେ ବି ସେତିକି ବାଟ ମୁଁ କରିପାରିବି, କିନ୍ତୁ ତମେ ଯୋଉ ସେନ୍ସରେ ପଚାରୁଛ, ସେତିକି ଆଗକୁ ମୁଁ ଆଗରୁ ବି ଯାଇନଥିଲି କି ଏବେ ବି ଯିବି ନାହିଁ। ଆଣ୍ଡ ଯେହେତୁ ମୋର ଗୋଟେ ହିଁ ଇଣ୍ଡଷ୍ଟ୍ରି, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ମୋର ମାନେ ଲକ୍ଷ୍ୟ ନାହିଁ, ଯେହେତୁ ମୁଁ ଡାନ୍ସ ବି କରୁଛି, ମୁଁ ଗୀତ ବି ଗାଉଛି, ମୁଁ କଣ୍ଟେଣ୍ଟ ବି କ୍ରିଏଟ୍ କରୁଛି ମୋର ୟୁଟ୍ୟୁବ ପାଇଁ।
ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ତମକୁ ଦେଖିଥିଲି, ମୋର ଇଣ୍ଟରଭ୍ୟୁ ନଉଥିଲ, ସେତେବେଳେ ମୁଁ ତମକୁ ଅଫ୍ କ୍ୟାମେରା ପଚାରିଥିଲି, ମୁଁ କହିଲି ଆଗକୁ ଇଚ୍ଛା କଣ?
ହୁଁ ହୁଁ
ନା ସିନେମାରେ କାମ କରିବି।
ମ୍ୟୁଜିକ ଭିଡିଓ କରିବି, ଏମିତି ସବୁ କହିଥିଲ।
ମ୍ୟୁଜିକ ଭିଡିଓ କହିଥିଲି?
ହୁଁ, କହିଥିଲ ତମେ। ଆଚ୍ଛା, ତାପରେ ଆଜି ଦେଖୁଛି, ମତେ ସେତେବେଳେ ବି ସେଇଆ ଲାଗୁଥିଲା, ହିରୋଇନ କମ୍ ସୁଗୃହିଣୀ ବେଶୀ ଲାଗ ତମେ। ସୁଗୃହିଣୀ ମାନେ ଯୋଉ ଯାହାକୁ ଦେଖିକି ବହୁତ ପିଲାମାନେ ଭାବନ୍ତି କି ମାନେ ଏଇ ଟାଇପର ଝିଅଟାକୁ ବାହା ହେବି।
ମାନେ କଣ କୁହନ୍ତି?
ତମ ପୋର୍ଟାଲଟା ସେଇ ଟାଇପର, ତମର ପୋଶ୍ଚରଟା ସେଇ ସୁଗୃହିଣୀ, ସୁଲକ୍ଷ୍ମୀ, ଯୋଉ ଗୃହଲକ୍ଷ୍ମୀ କୁହନ୍ତିନି।
ଯଦି ହଁ, ବାହା ହେଲା ବୋହୂ ଗୋଟେକୁ ଯଦି ତମେ ଗୃହଲକ୍ଷ୍ମୀ ବୋଲି କହିବ, ନିହାତି ଭାବରେ ଏଇଟା ମୋ ପାଇଁ ଗୋଟେ କମ୍ପ୍ଲିମେଣ୍ଟ।
ମତେ ଲାଗେ ହିନ୍ଦୀ ସିରିଏଲର ଗୋଟେ କିଏ କ୍ୟାରେକ୍ଟର ଆସି ବସିଛି ସାମ୍ନାରେ।
ମୁଁ ଭାବେ କି ମାନେ ଯୋଉ ଜାଗାରେ ଆମେ ରହୁଛୁ, ସେଠିକା ହିସାବରେ ଯଦି ଆମେ ନିଜକୁ ମେଣ୍ଟେନ କରିବା, ତାହେଲେ ସେଟା ପ୍ରପର ଗ୍ଲାମର କୁହାଯିବ।
Glowing, glowing.
ଯଦି ମୁଁ ମୋ ଶାଶୁଘର ଗାଁରେ ଅଛି ଆଉ ସେଠି ଯଦି ମୁଁ ବୋହୂ ବେଶରେ ଅଛି ଆଉ ସେଟା ଯଦି ଲୋକଙ୍କୁ ଲାଗୁଛି କି ଇଏ ପୁରା ଗ୍ଲାମର ଦୁନିଆରୁ ପଳେଇଲା, ବୋହୂ ହେଇଗଲା, ତାହେଲେ ସେଟା ମୋ ପାଇଁ କିଛି ନେଗେଟିଭ ଷ୍ଟେଟମେଣ୍ଟ ନୁହେଁ। ମୁଁ ସେଥିରେ ବହୁତ ଖୁସି।
ତମେ ମୋର ଏଇ ଟାଇପର ଅସଜଡ଼ା ପ୍ରଶ୍ନରେ ବ୍ୟସ୍ତ ହେଇ ପଡୁଛ କି? ଅଡୁଆ ଲାଗୁଛି?
ଜମା ନୁହେଁ, ମୋ ମୁହଁ ଦେଖି ଲାଗୁଛି?
ତମ ମୁହଁ ଦେଖିକି ଲାଗୁନି, କିନ୍ତୁ ମୁଁ ଜାଣିପାରୁଛି ତମେ ମହାଟିଙ୍ଗା।
ହଁ, ଆଚ୍ଛା, ତାହେଲେ ହେଇଥିବି ଆଉ।
ରାଗି ନା?
ରାଗି ନାଇଁ, ରାଗି ମୁଁ ନୁହେଁ।
ଏଇଟା ଅରିଜିନାଲ ତମର ବ୍ରାଉନ ଆଇସ୍?
ହଁ, ମାନେ ଏଇଟା କଣ ଅରିଜିନାଲ ଲେନ୍ସ ଲଗେଇକି ଜନ୍ମ ହେଇଛି।
ଭାରି ଖୁସି ଲାଗୁଛ ତମେ। ଆଉ ଜାଗୃତି, ମୁଁ କଣ ଗୋଟେ ଜିନିଷ ମୋ ମନ ଭିତରେ ଆସୁଛି କି ଓଡ଼ିଶୀ ଡ୍ୟାନ୍ସ କରୁଛ, ମ୍ୟୁଜିକ ଭିଡିଓ ମିଳିଲେ ମ୍ୟୁଜିକ ଭିଡିଓ କରିବ, ସିନେମା କରିବ, କିନ୍ତୁ ତମ ପାଇଁ ସ୍କ୍ରିପ୍ଟ ଲେଖା ହବ ସେମିତି ଯୋଉ ସ୍କ୍ରିପ୍ଟରେ ବର୍ଷା ଗୀତ ନଥିବ, ହାଲକା ଫୁଲକା କିଛି close scene ନଥିବ।
ନା, ଏମିତି ପୁରା ମାଇଣ୍ଡରେ ବସେଇ ଦିଅନି ଯେ ମୁଁ ବର୍ଷା ଗୀତ କରିବିନି। ବର୍ଷାରେ ଭିଜିବା, ନାଚିବା।
କାହିଁକିନା ବର୍ଷା ସିଜନ ଆସୁଛି, ଅନେକ ଗୀତ ମାନେ ମୁଁ ଜାଣିଛି ଏବେ ସିଜନ ଆସିଲା ନା? ହଁ, କଣ ଆସିଲା ସିଜନ?
ହଁ, ବର୍ଷା ଆସୁଛି।
ରେନ୍ I mean, ହଁ, ରେନି ସିଜନ, ଫଲ୍ ଯୋଉ କୁହନ୍ତି, ତ ଆସିଗଲା ମାନେ ଅନେକ ଗୀତ, 10-15ଟା ଗୀତ ଅଛି ଯୋଉଟା ମୁଁ ଜାଣିଛି।
ଯଦି ଗୀତ ଭଲ ଲାଗିଲା, ଦେନ୍ କାହିଁକି କରିବିନି? ନିହାତି କରିବି।
ସିଫନ ଶାଢୀ ପିନ୍ଧିକି?
ସିଫନ ଶାଢୀ ପିନ୍ଧିକି ବର୍ଷାରେ ଭିଜିବି, ବଟ୍ କହିଲି ନା, ଯୋଉ ବାଉଣ୍ଡ୍ରି ଯାଏ ମୁଁ ଯାଇପାରିବି, ମୁଁ ସେତିକି ଦୂର ହିଁ ଯିବି। ଆଉ ଯୋଉ କାମ କଥା କହୁଛ କି ବାହାଘର ପରେ ମୁଁ ଦିଶୁନି କାମରେ, ମତେ ଲାଗୁଛି ତମେ ଦେଖିନ ମୋ କାମ, ମୁଁ ଯୋଉଟା କରିଛି। କାହିଁକି ନା ଏବେ ରିସେଣ୍ଟଲି ମୋର ଥିଏଟରରେ ମୁଁ ଜଏନ୍ କରିସାରିଛି ଆଣ୍ଡ
ମୁଁ ତମ ପୋଷ୍ଟର ଦେଖିଥିଲି ରବୀନ୍ଦ୍ର ମଣ୍ଡପର ସେ ଯୋଉ ସିଗ୍ନାଲ ପାଖରେ ଗୋଟେ କୋଉଠି। ମୁଁ ଦେଖିଥିଲି, ମୋ ଆଖି ଯାଇଥିଲା। ମୁଁ ଏଇଟା କହୁଛି 4, 5, 6 ଦିନ, 7 ଦିନ ତଳର କଥା। ପୋଷ୍ଟର ଦେଖିଥିଲି ତମ ମୁହଁ, ମତେ ଲାଗିଲା ରେ, just because I know you, ମୁଁ ତମକୁ ଜାଣିଛି କେବେ, ମୋର ଫର୍ଷ୍ଟ ଫିଲ୍ମରେ ତମେ ମୋର କ୍ଲାସ୍ ନେଇଥିଲ in front of camera and ଅନେକ ସାରା ପ୍ରଶ୍ନ ପଚାରିଥିଲ ମତେ, ଉତ୍ତର ବି ଦେଇଥିଲ। ଆଣ୍ଡ ଆଜି ମତେ ତମ ସାଙ୍ଗରେ ଏଇ ବିଷୟରେ କଥା, କାହିଁକିନା ଏଇ ହାର୍ଟ ଟୁ ହାର୍ଟ ଶୋର କନସେପ୍ଟ ହଉଛି ସାମ୍ନାରେ ଯୋଉ ଅଭିନେତ୍ରୀ ବସିଥାନ୍ତି ତାଙ୍କ ମନର କଥା, ତାଙ୍କର କିଛି ଅକୁହା କଥା, ଆଉ କିଛି ସିନେମା ରିଲେଟେଡ କଥା, ଆଉ କିଛି ଲଭ ଷ୍ଟୋରି, ଏସବୁ ମିଶିକି ହାର୍ଟ ଟୁ ହାର୍ଟ।
ହଁ ହଁ
କାହିଁକିନା ଏଇ ଜିନିଷକୁ ଅଡିଏନ୍ସ ଶୁଣନ୍ତି ଗୋଟେ ହିରୋଇନର ପର୍ଦ୍ଦା ପଛର କାହାଣୀ। ତ ମୁଁ ବର୍ତ୍ତମାନ କୋଉ ପ୍ରଶ୍ନକୁ ଯିବି? ମ୍ୟାରେଜ ପୂର୍ବରୁ?
ହଁ, କୁହ।
ମ୍ୟାରେଜ ପୂର୍ବରୁ।
ମ୍ୟାରେଜରୁ ତମେ ହଟି ପାରୁନ, ନାଇଁ କି?
ମୁଁ ଅଟକେଇ ଦଉଛି। ମତେ ମୋ କଥା ହଉଛି ନା, ମୋ ଆଖି ଖାଲି ଯାଉଛି ସେଠି। ବାହାଘର ପୂର୍ବରୁ ମାନେ ସିନେମା ଇଣ୍ଡଷ୍ଟ୍ରି କେବେ କାହାକୁ ଦେଖିକି ଏମିତି ଇଚ୍ଛା ହେଇଛି କି ହଁ, ମୁଁ ସେ ହିରୋର ଅପୋଜିଟରେ କାମ କରିବି? କେହି ତମର ଏମିତି ଅଛନ୍ତି, ଥିଲେ ମାନେ ଇତିହାସ?
ଅନେଷ୍ଟଲି ନା, ଅନେଷ୍ଟଲି କହିବାକୁ ଗଲେ ମୁଁ ଏତେ ଦୂର ଭାବିନଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, because ମୁଁ ଯେତେବେଳେ ଆସିଥିଲି ଜଷ୍ଟ ଆଙ୍କରିଂ କରିବାରେ ହିଁ ଆରମ୍ଭ କରିଥିଲି। ତାପରେ ଆଙ୍କରିଂ କଲା ଭିତରେ ଗୁଡ଼ାଏ ଅଫର୍ସ ଆସୁଥିଲା, ବଟ୍ ସେଇ ଟାଇମ୍ରେ ମୁଁ ଫିଲ୍ମ କି ସିରିଏଲ୍ କଲିନି। ଯେହେତୁ ମୁଁ ଦେଖିଛି କି ବହୁତ ହିରୋଇନ୍ସ ମାନେ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ତାଙ୍କ ସାଙ୍ଗରେ ତାଙ୍କ ମା କି ବାପା ଯିଏ ହେଲେ ଜଣେ ଯାଆନ୍ତି, ବଟ୍ ମୋ ସାଙ୍ଗରେ ଯିବା ଲୋକ କେହି ନଥିଲେ।
ଜାଗୃତି, ଭୁଲି ଯାଅ ତମେ ବର୍ତ୍ତମାନ ଜଣେ ବିବାହିତ ରେସ୍ପେକ୍ଟଫୁଲ ନାରୀ। ଆଣ୍ଡ ଯଦି ମୁଁ କହିବି କି ଏଇ ଯୋଉ ସିନେମା ଜର୍ଣ୍ଣି ତମର ଆରମ୍ଭ ହେଇଥିଲା, ତା ଦେହରେ କେହି ଏମିତି କେବେ ଆସିନାହାନ୍ତି ମନ ଭିତରେ କି ଇଏ ହିରୋ ସାଙ୍ଗରେ ମୁଁ କାମ କରିବି, ସେ ହିରୋ ସାଙ୍ଗରେ କାମ କରିବି, ପେୟାର ଅଫ୍ ହେଲେ ମତେ ଭଲ ଲାଗିବ, ମତେ ବହୁତ ସାରା ତାଳି ମିଳିବ, ଏମିତି କେବେ ମନ ଭିତରକୁ ଆସିଛି?
ନା, ମୁଁ କାହା ସାଙ୍ଗରେ କାମ କଲେ ତାଳି ବାଜିବ ବୋଲି କେବେ ଆଶା କରିନି। ମୁଁ ସବୁବେଳେ ଚାହିଁଛି କି ମୁଁ ଭଲ କାମ କରେ ଯେ ମୋ ପାଇଁ ତାଳି ବାଜିବ। ତ ଏଇଟା ମୋର ସବୁବେଳେ ମାଇଣ୍ଡରେ ଥାଏ। ଆଉ ମୁଁ ଚାହେଁ କି ନମ୍ବର୍ସ ବଢେଇବା ପାଇଁ ମୁଁ ଗୁଡ଼ାଏ ଫିଲ୍ମ କରିବି, ଖାଲି କହିବା ପାଇଁ ଯେ ମୁଁ 10ଟା, 15ଟା, 20ଟା ଫିଲ୍ମ କରିଛି, ବଟ୍ ସେଇ ଫିଲ୍ମ ଆଜି ଲୋକ ଦେଖିଥିବେ, କାଲିକୁ ଭୁଲି ଯାଉଥିବେ। ବଟ୍ ମୁଁ ଚାହେଁ କିଛିଟା କ୍ଲାସିକ୍ କାମ କରିବା ପାଇଁ, ଯୋଉଟା ଗୋଟେ ବରଂ ହଉ, 10ଟା ନ ହଉ, ଗୋଟିଏ ହଉ, କିନ୍ତୁ ଲୋକ ତାକୁ ମନେ ରଖିଥିବେ।
ସୁନୈନା ତମକୁ ଲାଗୁଛି ମନକୁ ଛୁଇଁଥିଲା ଲୋକମାନଙ୍କର?
ନିହାତି ଛୁଇଁଥିବ, କାହିଁକି ସେଇଟା ବି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ମୋ ପାଇଁ। ଫାର୍ଷ୍ଟ ଟାଇମ୍ ଫିଲ୍ମ କଲି ଆଣ୍ଡ ସେଥିରେ ଗୋଟେ ଅନ୍ଧ କ୍ୟାରେକ୍ଟର ମିଳିଥିଲା। ବହୁତ ବଢିଆ।
ଷ୍ଟୋରି ଥିଲା ଆଉ ଲୋକ ଆପ୍ରିସିଏଟ୍ ବି କରିଛନ୍ତି। ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା ସେଥିରେ।
ଜାଗୃତି, ମୁଁ ଜାଣିଛି ତମେ ଭଲ ଗୀତ ଗାଅ, ଓଡ଼ିଶୀ ଡ୍ୟାନ୍ସର ଜଣେ ଆଉ ସୁନ୍ଦର ନାୟିକା ଆଉ ଜଣେ ସୁନ୍ଦର ମହିଳା, ଜଣେ ସୁନ୍ଦର ଗାୟିକା। ତ ଦୁଇ ପଦ ଗାଇପାରିବ?
ବଟ୍ ଏବେ ଯୋଉ ଗୀତଟା ଗାଇବି, ସେ ଗୀତଟା ମୋ ହଜବେଣ୍ଡ ସବୁବେଳେ ମତେ ଗାଇକି ଶୁଣାନ୍ତି, ଆଉ ସେ ବି ଜଣେ ସିଙ୍ଗର ତ।
ଏପାର୍ଟ ଫ୍ରମ୍ your husband, ତମକୁ କିଏ ଲାଗେ କି କିଏ ହଉଛି ତମର ମନର ନାୟକ ହେଇପାରିବ ସିନେମା ପର୍ଦ୍ଦା ଉପରେ? ତମର ଫେଭରେଟ ହିରୋ କିଏ ଓଡ଼ିଆ ଫିଲ୍ମର? ତା ପାଇଁ ଗୀତଟା ଡେଡିକେଟେଡ କରିଦିଅ, ସେ ଯିଏ ବି ହଉ, ତାଙ୍କ ଫିଲ୍ମର ହେଇଥାଉ କି ନ ହେଇଥାଉ।
ମତେ ଉତ୍ତମ ସାର୍ ବହୁତ ଭଲ ଲାଗୁଥିଲେ।
ଆଉ ତମେ ଏମିତି ଚାଲାଖିଆ କଥାବାର୍ତ୍ତା କଲେ କେମିତି ହବ? ଉତ୍ତମ ସାର୍ ଭଲ ଲାଗନ୍ତି।
ଲେଜେଣ୍ଡ ଆଉ
ଲେଜେଣ୍ଡ ମାନଙ୍କୁ କେବେ ଭଲ ପାଇ
ତାଙ୍କ ଗୀତ ଗୁଡା କେବେ ଭୁଲି ହବନି, ବରଂ ପରେ ପରେ ଆସିଲା ଗୀତ ଭୁଲି ହେଇଯିବ। ଠିକ ଅଛି, ମୋ ପାଇଁ ମୋ ହିରୋ ଏବେ ଦେଖୁଥିବେ ସ୍କ୍ରିନରେ, ତାଙ୍କ ପାଇଁ ହିଁ ଗାଇ ଦଉଛି।
ଗାଅ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର।
You.
ତମେ ଏତେ ସୁନ୍ଦର ଗୀତ ଗାଉଛ, ଗୀତଟା ଡେଡିକେଟେଡ କରିଦେଲ ତାଙ୍କ ପାଇଁ। ହିରୋ ପାଇଁ କରିଦଉନ ଡେଡିକେଟେଡ।
କୋଉ ହିରୋ? ମୋର ଯିଏ ହିରୋ, ମୁଁ ତାଙ୍କ ପାଇଁ ତ କଲି ନା।
ସିନେମା ହିରୋ, ସେ ତ ବାସ୍ତବ ଜୀବନର ହିରୋ।
ସିନେମାରେ ମତେ ସବୁ ହିରୋ ମାନଙ୍କୁ ଭଲ ଲାଗେ।
ଜଣଙ୍କ ନାଁ ଧରିବାକୁ ତମକୁ ଡର ଲାଗୁଛି, ନାଇଁ?
ମତେ ଆଜିକା ଜେନେରେସନରେ ବାବୁଶାନଙ୍କର ଆକ୍ଟିଂ ବହୁତ ବଢିଆ ଲାଗେ।
ତାଙ୍କ ଛଡା ଆକ୍ଟିଂ ଭଲ ଲାଗେ, ମାନେ hero, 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 here hero's name hero.
ଆଉ ତାହେଲେ ମୁଁ କାହା ନା କହିବି? ସିଏ କଣ ହଉ, ଠିକ ଅଛି।
ଛାଡିକି ପୁରା କହିଲି।
ମୁଁ ଯାହାଙ୍କ ବିଷୟରେ କହିବି, ସିଏ ଚାହୁଁଛନ୍ତି ତାଙ୍କ ନାଁଟା ଶୁଣିବା ପାଇଁ, ତ ସୋହମ।
ନା, ମୋ ନାଁ ନୁହଁ।
ଆଉ?
ମୁଁ ଭାବିଲି ବୋଧେ, ହେ ଭଗବାନ, ମତେ ଲାଗେ ନାଇଁ, ବିଲକୁଲ ନାଇଁ। ମତେ ଲାଗିଲା ତମେ ହିରୋ ମାନେ, ମତେ ଲାଗେ ହିରୋ ମାନେ ମୁଁ ପୁଣି ତାଙ୍କ ନାଁ ଧରିବିନି, ଥାଉ।
ମାନେ କିଏ
ଲାଗିବ ମୁଁ ତାଙ୍କୁ ପ୍ରମୋଟ କରୁଛି ଏଠି ବସିକି।
ଏମିତି hero କହିଲେ
ନାଇଁ, ମୁଁ କନଷ୍ଟାଣ୍ଟ ଜଣଙ୍କ ନାଁ ଧରେ, ମୁଁ ଜାଣିଛି ଏଠି ମୋ ହିରୋ ସେ। ମତେ ଲାଗେ ସେ ଓଡିଆ ସିନେମାର।
ତାହେଲେ ମୋ ତରଫରୁ ତମେ ଡେଡିକେଟ କରିଦିଅ।
କଣ ଡେଡିକେଟେଡ କରିବି?
ମାନେ ତାଙ୍କ ନାଁଟା କହିଦିଅ, ମୁଁ ତ ଜାଣିପାରୁନି।
ମୁଁ ତାଙ୍କ ନାଁ କହିବିନି, ନାଁ କହିଲେ ଅସୁବିଧା ହେଇଯିବ, unnecessary. Yes, he is a hero and ଆମେ ତାଙ୍କୁ କୁହନ୍ତୁ, ଆମେ ସମସ୍ତେ ତାଙ୍କୁ କହୁ he is the superstar, he is the last superstar. ନାଁ ଧରିବିନି। ବାବୁଶାନ ମହାନ୍ତି ହଉଛନ୍ତି ମେଗା ଷ୍ଟାର ମତେ ଲାଗେ। ଆଉ
ତାହେଲେ ମୁନା ଭାଇ କଥା କହୁଛନ୍ତି ବୋଧେ।
ମୁଁ ତ ହଁ, ମୁନା ଭାଇ ମତେ ବହୁତ ଭଲ ଲାଗେ, ଅନୁଭବ ମହାନ୍ତି ମତେ ବହୁତ ଭଲ ଲାଗନ୍ତି, ସମସ୍ତେ ମତେ ବହୁତ
ଆଚ୍ଛା, ଶୋ ସରିଲା ପରେ କହିଦବ ତମେ କାହା ବିଷୟରେ।
ମୁଁ କାହା ନାଁ କହିବିନି। ତମେ ଧରି ପାରିଲନି, ମୁଁ ବୋଲିଂ ଟା କଲି, ତମେ ବ୍ୟାଟିଂ କଲନି ଠିକରେ, ଆଉ ଅଲଗା ଆଡେ ଡିରେକ୍ସନ ମୋ ଆଡୁ। ହଉ, anyways.
ଚଳିବ, ମୁଁ ମୋ ଲାଇନରେ ଅଛି, ତମେ ତମ ଜୋନରେ।
ତ ଡେଡିକେସନ ତାଙ୍କ ପାଇଁ କିଛି ଗୀତ ତ ମୁଁ ଗାଇବିନି ବର୍ତ୍ତମାନ, କାହିଁକି ନା ଅତିଥି ତମେ। ଜାଗୃତି, ଜୀବନର କୌଣସି ଏମିତି ଗୋଟେ ଜିନିଷ ହେଇଛି, ଉଟପଟାଙ୍ଗ ଜିନିଷ ହେଇଛି ସିନେମା ଇଣ୍ଡଷ୍ଟ୍ରି, ଯୋଉଟା ତମକୁ ଅଡୁଆ କରିଛି, ୟା ତ ସିନେମା ଇଣ୍ଡଷ୍ଟ୍ରି ଟିକେ ଦୂରେଇକି ରହିବା ପାଇଁ ତମକୁ ବାଧ୍ୟ କରିଛି, ୟା ତ ତମକୁ ସିନେମା ଇଣ୍ଡଷ୍ଟ୍ରି ଭିତରେ ରଖିବା ପାଇଁ ବାଧ୍ୟ କରିଛି, ଏମିତି କିଛି ଜିନିଷ ଘଟିଛି ତମ ସାଙ୍ଗରେ?
ସେମିତି କିଛି ବିଶେଷ ଘଟିନି। ମୋର ଗୋଟେ ଫିଲ୍ଡ ମୁଁ ନିଜେ କ୍ରିଏଟ୍ କରିଛି। ମୁଁ ସବୁବେଳେ ଗୋଟେ ଫ୍ଲୋରେ ବିଲିଭ୍ କରେ, କାହିଁକି ନା ତମେ ଯେତେ ବାଡ଼ିଆ ପିଟା ହୁଅ, ଯୋଉ ଖାଦ୍ୟ ତମ ପାଖକୁ ଆସିବାର ନଥିବ ସେ ଆସିବନି। ଆଉ ଯଦି ତମର ସେଇ ଜିନିଷ କରିବାର ଅଛି, ତାହେଲେ ଏନି ହାଉ ତମେ ଯେତେ ମୁହଁ ବୁଲେଇଲେ ବି ସେ ଥାଳି ତମ ପାଖରେ ହିଁ ଆସି ପହଞ୍ଚିବ।
ନା କୁହନି, କିନ୍ତୁ କେହି ଏମିତି ପ୍ରୋପୋଜ କରିଛନ୍ତି ସିନେମା ହିରୋ କେବେ ବାହାଘର ପୂର୍ବରୁ?
ସେତିକି ସାହସ ମୁଁ ଦେଇନି କାହାକୁ।
ମତେ ସେଇଥିପାଇଁ ତମକୁ ଡର ଲାଗୁଛି ତମ ସାଙ୍ଗେ କଥା ହବାକୁ, ସେତିକି ସାହସ ମୁଁ ଦେଇନି। ଜାଗୃତି, ସିନେମା କର, ଡ୍ରାମା କର, ଓଡ଼ିଶୀ ନାଚ, ଏବେ ବହୁତ ଅଳ୍ପ ଦିନ ଭିତରେ ମୁଁ ଦେଖିଲି ଥିଏଟରରେ ବି କାମ କର। ତମ ହୋର୍ଡିଂ ଗୋଟେ ଲାଗିଥିଲା ରବୀନ୍ଦ୍ର ମଣ୍ଡପରେ, ଦେବଦାସୀ।
ଦେବଦାସୀ।
ଦେବଦାସୀ, କଣ ସେ ଥିଲା ରୋଲ ସେଟା?
ସେଇଟା ଗୋଟେ ଡାନ୍ସ ଡ୍ରାମା ଥିଲା, ମାନେ ଜଗନ୍ନାଥଙ୍କର ଦାସୀ ଦେବଦାସୀଙ୍କୁ ନେଇକି। ବହୁତ ବଢିଆ ପ୍ଲେ ଥିଲା। ଫାର୍ଷ୍ଟ ତ ମୁଁ ସାହସ କରୁନଥିଲି ଯେ ମୁଁ ମାନେ ଥିଏଟରରେ ମଞ୍ଚ ଅଭିନୟ କରିପାରିବି କି ନାହିଁ, କାହିଁକି ନା ଫିଲ୍ମ ଆଉ ସିରିଏଲର ସୁଟିଂର ଷ୍ଟାଇଲ କମ୍ପ୍ଲିଟଲି ଅଲଗା, ବଟ୍ ଷ୍ଟେଜରେ 3 ଘଣ୍ଟାର ଶୋ, that two ତା ଭିତରେ ପାଞ୍ଚଟା ଓଡ଼ିଶୀ ଡାନ୍ସ, ଆଣ୍ଡ ଯେହେତୁ ମୁଁ ଲିଡ୍ କରୁଥିଲି ତ ସବୁ ସିନ୍ରେ ମୋର ଥିଲା। ଆଣ୍ଡ ମୁଁ ବହୁତ ଲକି ଯେ ମୋତେ ସବୁବେଳେ ଭଗବାନଙ୍କର ହିଁ କ୍ୟାରେକ୍ଟର ଗୋଟେ ଗୋଟେ କରିବାକୁ ମିଳିଛି। ପଦ୍ମାବତୀ ବି ଯେତେବେଳେ କରିଥିଲି, ମହାପ୍ରଭୁଙ୍କ ପାଇଁ କରିଥିଲି। ଦେବଦାସୀ ବି ଯେତେବେଳେ କଲି, ମହାପ୍ରଭୁଙ୍କ ପାଇଁ କଲି। ଆଣ୍ଡ ରବୀନ୍ଦ୍ର ମଣ୍ଡପରେ ଆମର 2 ଦିନ ଯାକ ପୁରା ହାଉସଫୁଲ୍ ଯାଇଥିଲା।
ସିନେମା କରିବା ପାଇଁ କେତେ ଇଚ୍ଛୁକ ହେବେ?
ଇଚ୍ଛା ଅଛି। ଯଦି ଭଲ କଣ୍ଟେଣ୍ଟର କିଛି ମୁଭି ଆସୁଛି ଯୋଉଥିରେ ମୁଁ ଫିଟ୍ ହେଇପାରିବି, ଦେନ୍ ମୁଁ ଡେଫିନେଟଲି କରିବି।
ତମେ ଫିଟ୍ ହବ ଯୋଉଥିରେ ସବୁବେଳେ ଗୋଟେ ସ୍ତ୍ରୀର କଥା ଥିବ।
କାହିଁକି?
ଗୋଟେ ୟଙ୍ଗ ସ୍ତ୍ରୀର କଥା ଯେତେବେଳେ ଥିବ ଆଉ ତା ସ୍ୱାମୀ ବିତାଡ଼ିତ ହେଇଯାଉଛି ୟା ତ ଖରାପ ରାସ୍ତାରେ ପଳେଇଛି, ଆଉ ସିଂହ ବାହିନୀ ସାଜିକି ସେ ସ୍ତ୍ରୀ ତାକୁ ନେଇ ଆସିବ, ମତେ ଲାଗେ, ମତେ ତମକୁ ଦେଖିଲେ ସେମିତି ଲାଗେ, ସୁଗୃହିଣୀ।
ମେ ବି ସେଟା ତମେ ମାଇଣ୍ଡରେ ବସେଇ ଦେଇଛ, ବଟ୍ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ
କାଳୀ ପୂଜାରେ ଯୋଉ ବାଣ ଫୁଟା ହୁଏନି, ସେ ଯୋଉ ଖୋଳ, ତା ଦେହରେ ଯୋଉ ଝିଅ ମାନଙ୍କ ଫଟୋ ଥାଏ, ତମେ ସେମିତି ଦେଖାଯାଉଛ।
ଆଉ ସେଠି ତ ବହୁତ ସୁନ୍ଦର ଦେଖାଯାନ୍ତି ଝିଅମାନେ।
ସେ ହିଁ ମାନେ ମତେ ସେଇଟାକୁ ମାନେ ଅଲଗା ଆକାରରେ, ଅଲଗା ଅଲଗା ବାଟରେ କହିବାର ଥିଲା।
Thank
ତମର ତାରିଫ ବହୁତ ଆଉ ଜଣେ ବହୁତ ସିନିୟର ଆର୍ଟିଷ୍ଟ କରନ୍ତି, ତାଙ୍କ ନାଁ ବୁଦ୍ଧାଦିତ୍ୟ ମହାନ୍ତି।
ଆରେ ଆରେ ଆରେ, ସିଏ ତ ନିଜେ ମୁଁ କହିବି ଫିଲ୍ମ ଇଣ୍ଡଷ୍ଟ୍ରିର ୱିକିପିଡିଆ। ତାଙ୍କ ଭିତରେ ଏତେ ନଲେଜ ଅଛି ପୁରା ଫିଲ୍ମ ଦୁନିଆକୁ ନେଇକି, ଆଣ୍ଡ ଶ୍ରୀମନ୍ଦିର ଟାଇମରେ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି ଆମମାନଙ୍କୁ, ଆଉ ଆର୍ଟିଷ୍ଟ ହିସାବରେ ବି ବହୁତ ଭଲ।
ବର୍ତ୍ତମାନ ଗୋଟେ କଥା ହେଲା, ବର୍ତ୍ତମାନ ଯଦି ଆମେ କିଛି ହିରୋଙ୍କୁ ମୁଁ ଦେବି, ସିଂ ଦେବି, ସେ ହିରୋଙ୍କୁ ସଜେଇବ ହେଲା ତ ପ୍ରଥମ ନାଁ ହଉଛି ସବ୍ୟସାଚୀ, ଦ୍ୱିତୀୟ ନାଁ ହଉଛି ଅରିନ୍ଦମ ରାୟ, ତୃତୀୟ ନାଁ ହଉଛି ବାବୁସାନ, ଚତୁର୍ଥ ନାଁ ହଉଛି ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ପଞ୍ଚମ ନାଁ ହଉଛି ଅନୁଭବ ମହାନ୍ତି। ତ ଏଇ ପାଞ୍ଚ ଜଣଙ୍କ ନାଁ ମନେ ରହିଲା? ତାଙ୍କୁ ସଜେଇଲ 1ରୁ 5।
ଦେଖ, ଫାଷ୍ଟ ମୁଁ କହିଦଉଛି ସଜେଇବା ପୂର୍ବରୁ କି ପାଞ୍ଚ ଆଙ୍ଗୁଠି ସମାନ ନଥାଏ, କିନ୍ତୁ ଗୋଟେ ଆଙ୍ଗୁଠି ବିନା ବି ହାତଟା କମ୍ପ୍ଲିଟ ହୁଏନି। ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ପାଞ୍ଚ ଜଣ କହିଲ, ସମସ୍ତେ ଗୋଟେ ଗୋଟେ ଫିଲ୍ଡରେ ସ୍ପେଶାଲିଷ୍ଟ ତ।
ଏଇଥିପାଇଁ ତ କହୁଥିଲି, ମାନେ ସିନ୍ଦୁର ପିନ୍ଧି ସାରିଲା ପରେ କଥା ବାହାରିବ।
ନା, ସେଇଟା ନୁହେଁ। ସମସ୍ତେ ମାନେ ମୁଁ କହିବି ଲୁକ୍ ଆଉ ଗୋଟେ ସୁପରଷ୍ଟାର ବାଲା ଫିଲ୍ ଆସେ ଅନୁଭବ ମହାନ୍ତିଙ୍କୁ ଦେଖିଲେ, ମୁନା ଭାଇଙ୍କୁ ଦେଖିଲେ।
ଜାଣିନି, 1ରୁ 5 ସଜେଇ ଦିଅ।
ଆକ୍ଟିଂ ଆଡୁ କହିଲେ ମତେ ବାବୁସାନ ଭଲ ଲାଗନ୍ତି।
ନୋ ଡେସ୍କ୍ରିପସନ, 1ରୁ 5, ଯୋଉ ପାଞ୍ଚ ଜଣ ନାଁ କହିଲେ ତାଙ୍କୁ 1ରୁ 5 ସଜେଇ ଦିଅ ଫଟାଫଟ।
ରିସେଣ୍ଟଲି ମୁଁ ଯୋଉମାନଙ୍କ ସିନେମା ଦେଖିଛି, ମୁଁ ସେଇ ୱେରେ ହିଁ ସଜେଇ ଦଉଛି। ବାବୁସାନ ମହାନ୍ତି, ସବ୍ୟସାଚୀ, ଦେନ୍ ଓଲଟା।
କାହିଁକି, ମାନେ ଅର୍ଚିତା ତମ ସାଙ୍ଗ ବୋଲି ସବ୍ୟସାଚୀ
ମୁଁ କହିଲି।
ମହାନ୍ତି, ତମେ ସବ୍ୟସାଚୀ ମହାନ୍ତି କହିଦେଲ ନା କଣ?
ନା, ମହାନ୍ତି କହିନି। ମୋ କହିବା କଥା ସେଇଆ କି ସମସ୍ତେ ଗୋଟେ ଗୋଟେ ଫିଲ୍ଡରେ ସ୍ପେଶାଲିଷ୍ଟ। ମୋ ପାଇଁ ଏଇଟା ବହୁତ ଡିଫିକଲ୍ଟ, ମୁଁ କାହାକୁ ସଜେଇ ପାରିବିନି।
ଆଚ୍ଛା ହଉ, ଝିଅଙ୍କ ନାଁ ଧରିବି।
ହଁ।
ହେଲା, ଅର୍ଚିତା ସାହୁ, ଏଲିନା ସାମନ୍ତରାୟ, ଭୂମିକା ଦାସ, ଅନୁ ଚୌଧୁରୀ, ଦିବ୍ୟା ମହାନ୍ତି।
ହୁଁ ହୁଁ ଅର୍ଚିତା, ଅନୁ ଅପା, ଦେନ୍ ଭୂମିକା, ଆଉ ଦୁଇ ଜଣ କିଏ?
ଏଲିନା ସାମନ୍ତରାୟ।
ଏଲିନା, ଦିବ୍ୟା। ମୁଁ ଏତେ ଭାବିନି, ପ୍ଲିଜ। ସମସ୍ତେ ମୋର ବହୁତ ଭଲ ସାଙ୍ଗ, ତ ତମେ ପଚାରିଲ, ମୁଁ କହିଦେଲି।
ଗୋଟେ ବଢିଆ ଡିରେକ୍ଟର ନାଁ କହିଲ, ସଜେଷ୍ଟ କଲ, ତାଙ୍କୁ ନେଇ ସିନେମା କରିବା।
ମତେ ଭଲ ଲାଗନ୍ତି ସବ୍ୟସାଚୀ ମହାପାତ୍ର।
କାହିଁକି, ସେ ତମ ଏରିଆରୁ ବିଲଙ୍ଗ କରନ୍ତି ନା କଣ?
ହଁ, ଆମ ଏରିଆ ତ ସେଇଟା ଅଲଗା କଥା, ବଟ୍ ତାଙ୍କ ଫିଲ୍ମ ଯୋଉ ଟାଇପର ଥାଏ, ମତେ ସେଇ ଫୋକ୍ ବାଲା ଭାଇବ୍ସ ବହୁତ ଭଲ ଲାଗେ।
ଡିରେକ୍ଟର ନାଁ କହିଲ। ନାଇଁ, ସତର ସିନେମା କରିବୁ ତ ସେଥିପାଇଁ ପଚାରୁଛି। ଦେଖିବା ତମର, ମାନେ ମତେ ଲାଗେ କି ଯେ ଓଡିଶୀ ଡାନ୍ସର, ସେମାନଙ୍କର ବ୍ରେନ୍ ବହୁତ କାମ କରେ, ତାଙ୍କର ଆକ୍ସନ।
ହଁ, ବ୍ରେନ୍ କାମ କରେ, ବଟ୍ ମୁଁ ୟଙ୍ଗ ଡିରେକ୍ଟର ସମସ୍ତଙ୍କୁ ମାନେ ଏଇଥିପାଇଁ ଆପ୍ରିସିଏଟ କରେ।
ସିନିୟର ହେଇଗଲେ।
ହଁ।
ବହୁତ ସି ସିନିୟର, ମାନେ ଏବେର ଯୋଉ କରେଣ୍ଟ ଯୋଉମାନେ ସବୁ କନଷ୍ଟାଣ୍ଟ କାମ କରୁଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ନାଁ, ଡିରେକ୍ଟର ନାଁ।
ସମସ୍ତେ ତ ମାନେ ଭଲ ଭଲ କଣ୍ଟେଣ୍ଟକୁ ନେଇକି କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଗୁଡ୍ ୱିଶେସ୍ ଦେବି, ଭଲ ଭଲ କାମ କରନ୍ତୁ। ଆଣ୍ଡ ଯାହା ସହିତ ମୁଁ କେବେ କାମ କରିବି, ତାପରେ ମୁଁ ସେ ଡିରେକ୍ଟରଙ୍କ ବିଷୟରେ କହିପାରିବି।
ଅଶୋକ ପତି, ତାପସ ସରଗରିଆ, ଅଶ୍ୱିନ, ରାଜାଡି, ଦେନ୍ ରମେଶ ରାଉତ। ଏଇ ପାଞ୍ଚ ଜଣ ଡିରେକ୍ଟରଙ୍କ ଭିତରୁ ବେଷ୍ଟ ଡିରେକ୍ଟର କିଏ ତମକୁ ଲାଗେ?
ମୁଁ ଯେହେତୁ ତାପସ ସାର୍ ମତେ ଶ୍ରୀମନ୍ଦିରରେ ଇନିସିଆଲି ବହୁତ ବଢିଆ ଡିରେକ୍ସନ ଦେଇକି ଗାଇଡ୍ କରିଥିଲେ, ତ ତାପସ ସାର୍, ଯେହେତୁ ମୁଁ ତାଙ୍କ କଣ୍ଟାକ୍ଟରେ ଆସିଛି ଆଉ ତାଙ୍କଠୁ ଡିରେକ୍ଟଲି ଶିଖିଛି।
ଦୀପ୍ତି ରେଖା ଆଉ ଅନ୍ତରା ଚକ୍ରବର୍ତ୍ତୀ, ଦି ଜଣଙ୍କ ଭିତରୁ କଣ ଫେଭରେଟ କିଏ?
ଅନ୍ତରାଙ୍କ ଗୀତ ମତେ ବହୁତ ଭଲ ଲାଗେ।
ଅସୀମା ପଣ୍ଡାଙ୍କର ଭଲ ଲାଗେ?
ହଁ, ତମେ ତ ଅପସନରେ ଦେଲନି, ମୁଁ କଣ କରିବି?
ଦେଇନଥିଲି ଜାଣି ଶୁଣି। ଆଉ ଉତ୍ତମ
ପୁରା ବୋଧେ ମାନେ ମୋର ରିସ୍ତା କଟି ଦବ ତମେ।
ନାଇଁ, ରିସ୍ତା କଟିବିନି ମୁଁ ରିସ୍ତା।
ମୁଁ ଏଇ ସିକ୍ୱେନ୍ସକୁ ବହୁତ ଆଭଏଡ କରେ।
ଏଇ ଟାଇପର କଥାବାର୍ତ୍ତା କଲେ ତମକୁ ସମସ୍ତେ ଖୋଜିବେ, ତମକୁ ଭାବିବେ କଣ ତମେ ସବୁ କହିଛ, ତାପରେ ତମେ ଗୁଗଲରେ ସର୍ଚ୍ଚ ହବ, ଏଇ ସବୁ। ତମ ହିସାବରେ ଓଡିଆ ସିନେମା କୋଉ ଜାଗାରେ ଅଛି? କଣ କଣ ଚେଞ୍ଜେସ୍ ଆସିବା କଥା ଓଡିଆ ସିନେମାରେ, ମେକିଂରେ କଣ କଣ ଚେଞ୍ଜେସ୍ ଆସିବା କଥା ଓଡିଆ ଫିଲ୍ମରେ?
ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ସୁଯୋଗ ଦବା କଥା।
ଆର୍ଟିଷ୍ଟ ମାନଙ୍କୁ ସୁଯୋଗ ଦେବା କଥା। ତାଙ୍କ ଫାଇନାନ୍ସ ରିସ୍କ ଫ୍ୟାକ୍ଟରଟା କିଏ ନବ?
ରିସ୍କ ନୁହେଁ, ଏମିତି ବହୁତ, ମାନେ ଆମେ କହିବା ସଙ୍ଗୀତ ମହାବିଦ୍ୟାଳୟରେ ଏତେ ଭଲ ଭଲ ଡ୍ରାମା ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ତାଙ୍କ କଳା ମୁଁ ଭାବେ କି ସେଇଠି ହିଁ ଲୁଚିଯାଏ। ସେମାନେ ଯେତେବେଳେ ସାମ୍ନାକୁ ଆସନ୍ତି, ସେତେବେଳେ 40-50 ବର୍ଷ ହେଇଯାଇଥାଏ। ନାଟକ ନାଟକରେ ତାଙ୍କର ସମୟ ସରିଯାଏ।
ଆମେ ଏତେ ରେଷ୍ଟ୍ରିକ୍ସନ୍ସ ଭିତରେ ଅଛୁ ନା ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଓଟିଟି ପ୍ଲାଟଫର୍ମ କେବେ ସକ୍ସେସଫୁଲ ହବ ଓଡିଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ OTT platform?
ନିହାତି ହବ।
ହବ?
ଯଦି
ସବସ୍କ୍ରିପସନ କରୁନାହାନ୍ତି ଲୋକ ଲାଜରେ, ଯିଏ କରୁଛି ବି ଲୁଚିକି କରୁଛି। କଲଚର ହଉଛି ଏଇଆ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ବଟ୍ ସବସ୍କ୍ରିପସନ ସେମାନେ ହିନ୍ଦୀର OTT ସବୁ କରୁଛନ୍ତି। ମୁଁ କାହିଁକି କହୁଛି, କାହିଁକି ନା ତମ ପାଖରେ ଗୁଡ଼ାଏ ଜ୍ଞାନ ଅଛି।
ଯେହେତୁ ସେମାନେ ଗୋଟେ ଅଲଗା ବଜେଟରେ କାମ କରୁଛନ୍ତି, ସେଟା ତ ନିହାତି ଆମେ ସ୍କ୍ରିନରେ ଦେଖିଲା ବେଳେ ବି ସେଇ ଡିଫରେନ୍ସଟା ବେଳେ ବେଳେ ଜଣା ପଡେ। ବଟ୍ ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯେତେ ବି ୟଙ୍ଗ ସବୁ ଆସୁଛନ୍ତି ଆର୍ଟିଷ୍ଟ ମାନେ, ସେମାନେ ବହୁତ ଚେଷ୍ଟା କରୁଛନ୍ତି ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ। ତ ମୋ ହିସାବରେ ଆମେ ଯଦି ଓଡ଼ିଆ ମାନେ ହିଁ ମିଶିକି ସପୋର୍ଟ କରିବା, ସମସ୍ତେ ଯଦି ଦେଖିବା ଆଣ୍ଡ ଜଣେ ଆର୍ଟିଷ୍ଟ ଆଉ ଜଣେ ଆର୍ଟିଷ୍ଟକୁ ଆପ୍ରିସିଏଟ୍ କରିବ, ଦେନ୍ ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରି ବି ଉଠିବ। ଆମ ବଜେଟରେ ଆମେ ବଢିଆ କରୁଛୁ।
ଜାଗୃତିଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ଚେଷ୍ଟା କଲି ବହୁତ କିଛି କିଛି ଖୋଲିକି କଥା ହୁଅନ୍ତୁ, କାହିଁକିନା ଶୋ ଆମର, ଶୋର ନାଁ ହଉଛି ହାର୍ଟ ଟୁ ହାର୍ଟ। ସେ ହୃଦୟରୁ କହିଲେ କମ୍, ଡିପ୍ଲୋମାଟ ୱେରେ ଗୁଡ଼ାଏ ଆନ୍ସର ଦେଇଛନ୍ତି।
ଜମା ନାହିଁ।
ଏଇଟା କମ୍ପ୍ଲେନ ନୁହଁ, ଏଇଟା କମ୍ପ୍ଲିମେଣ୍ଟ, କାହିଁକି ନା ଡିପ୍ଲୋମାଟ କଥା ସେଇମାନେ କୁହନ୍ତି ଯୋଉମାନେ ବହୁତ ସୁଝବୁଝ ସହ କଥା ହୁଅନ୍ତି, ମାନେ ବହୁତ କଣ କହିଲେ ଅର୍ଗାନାଇଜଡ ୱେରେ କଥା ହୁଅନ୍ତି। ସେଇଟାକୁ କୁହାଯାଏ ଡିପ୍ଲୋମାଟ କଥାବାର୍ତ୍ତା। ଭଲ ଯେତିକି, କାହିଁକିନା ଆମ ଶୋରେ ଟିକେ ନା ଆମେ ଚାହୁଁ ଖୋଲି କଥା ହବାକୁ। ତମେ ଅନେକ ଜିନିଷ ଖୋଲି କହିଲ, କିନ୍ତୁ
ନା, ତମେ କିଛିଟା ଜିନିଷ ଏମିତି ପଚାରିଲ କି ମୁଁ ଯୋଉମାନଙ୍କ ସାଙ୍ଗରେ ବହୁତ ବେଶୀ କ୍ଲୋଜ ମିଶିନି, ମୁଁ ତାଙ୍କ ବିଷୟରେ କିଛି କହିବାଟା ଠିକ କହିବାଟା କି ଭୁଲ କହିବାଟା ମାନେ କିଛି ସେନ୍ସ ବନିବନି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ କଥା ପଚାରିବି ତମକୁ, ଯଦି ହିରୋଇନ କରାଯିବ ବର୍ତ୍ତମାନ କରେଣ୍ଟ, କିଏ ତମର ହିରୋ ହବ?
ଯିଏ ବି ହିରୋ ହେଲେ ମୁଁ ରେଡି।
ନାଇଁ, ସେମିତି ନାହିଁ, ଜଣଙ୍କ ନାଁ କହିବାକୁ ପଡିବ, so that specifically we get to know that ଆଚ୍ଛା, he is the hero. ଯେମିତି ମତେ ଯଦି ପଚରାଯିବ କି ତମର ଫେଭରେଟ କିଏ, ଯଦି ହିରୋଇନ କିଏ ପଚରାଯିବ, କିଏ ହଉଛି, who is the favourite heroine, ମତେ ଯଦି ପଚାରୁ।
ହଁ, କୁହ। ଆଚ୍ଛା, ଠିକ ଅଛି। ଯୋଉ ପାଞ୍ଚଟା ଅପସନ ଦେଇଥିଲ, ଅର୍ଚିତା, ଏଲିନା, ଦିବ୍ୟା, ଭୂମିକା, ଶିବାନୀ।
ଏଲିନା ସାମନ୍ତରାୟଙ୍କ ସାଙ୍ଗରେ କାମ କରିବ।
ସେଇଟା ତମେ ତମ ଇଚ୍ଛାରେ କହିଲ, ବଟ୍ ମୁଁ ଚାହିଁବି କି ମୋ ଇଚ୍ଛା ସତ କହିବାକୁ ଗଲେ ମୁଁ ଚାହୁଁଛି ଗୋଟେ ଏମିତି ଫିଲ୍ମ ହଉ ଯୋଉଟା ୱିମେନ୍ ଓରିଏଣ୍ଟେଡ ହେଇଥିବ।
ତମ ଇଚ୍ଛା କାହା ସାଙ୍ଗରେ କାମ କରିବା? Hero. Hero, hero, ୱିମେନ୍ ଓରିଏଣ୍ଟେଡ ହେଇଥିବ?
ହଁ।
ମାନେ ତମେ ସେଇ କଥା କହୁଛ ଯୋଉଥିରେ କି ମୁଁ ମୁଣ୍ଡରେ ସିନ୍ଦୁର ମାରିଛି, ମୁଁ ଜଗିକି ଉତ୍ତର ଦେବି।
କାହିଁକି?
ୱିମେନ୍ ଓରିଏଣ୍ଟେଡ ହେଇଥିବ, ହିରୋ ସେଥିରେ ନଥିବେ, ୟା ମାନେ?
ଚାଲ, ଠିକ ଅଛି। ମୁଁ ଏବେ ପାଇଁ ମୁଁ ଚାହିଁବି ବାବୁଶାନଙ୍କ ସହିତ ୟା ତ ସବ୍ୟସାଚୀ।
ଜାଗୃତି ଏତେ ସୁନ୍ଦର ହିରୋଇନ ଆମ ପାଖରେ ଥିଲେ, ବହୁତ ସୁନ୍ଦର ହିରୋଇନ ଜଣେ। ଆଉ ମତେ ଲାଗୁଛି ଆସନ୍ତାକାଲି ତମର ବହୁତ ଉଜ୍ଜଳମୟ ହଉ, ଆସନ୍ତାକାଲି ଗୁଡାଏ କାମ ତମକୁ ମିଳୁ, ସ୍ପେଶାଲି ସିନେମା କାମ ବହୁତ ମିଳୁ, ଗୁଡାଏ ମ୍ୟୁଜିକ ଭିଡିଓ ବି ତମେ କର।
Thank
show that ସେ ପ୍ରୋଟୋକଲକୁ ଭାଙ୍ଗ ଆଣ୍ଡ ପ୍ରୋଟୋକଲ ମାନେ ଇନ୍ ଗୁଡ
ଆଣ୍ଡ ମୁଁ କହୁଛି, ତମ ଯୋଉ ମାଇଣ୍ଡରେ ଅଛି କି କଣ ଘରର ସ୍ତ୍ରୀ, ସିନ୍ଦୁର ପିନ୍ଧା ନାରୀ, ତମେ ବି ଟିକେ ସେଇଥିରୁ ବାହାରି ଆସ।
ସିନ୍ଦୁର ପିନ୍ଧା
ଯୋଉ ଜାଗାରେ ଯୋଉଟା ଦରକାର, ମୁଁ ସେଇ ହିସାବରେ ହିଁ କାମ କରେ।
ଗୀତ ନାଚ ସାଙ୍ଗରେ ଓଡ଼ିଶୀ ଡ୍ୟାନ୍ସର ବି କରିୟର ତମର ବହୁତ ଆଗକୁ ଯାଉ, ତା ସାଙ୍ଗରେ ନାଟକର ଯୋଉ ଜୀବନ ନୂଆ ଆରମ୍ଭ କରୁଛ ସେ ବି ଯାଉ। ମତେ ବହୁତ ଖୁସି ଲାଗୁଛି ତମେ ଏତେ ସାରା କାମ କରୁଛ, ଏତେ ସାରା ପ୍ଲେ କରୁଛ ଅଲଗା ଅଲଗା ଜୋନରେ। ତ I am very happy and it was a good subject. ବହୁତ ଭଲ ଡିସ୍କସନ୍ ହେଲା ଆଜି ହାର୍ଟ ଟୁ ହାର୍ଟ ଶୋରେ ଜାଗୃତିଙ୍କ ସାଙ୍ଗରେ। ପୁଣି ଆଉ ଥରେ ଦେଖା ହବ ଆଉ ଗୋଟେ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ। ଆଜି ପାଇଁ।